ମୂଳେ ଏ ଜଗତ। ମାଟି, ପାଣି, ପବନ, ଗଛ ଲତାଠୁ ଆରମ୍ଭ କରି ନଦ ନଦୀ, ବଣ ପାହାଡ଼, କୀଟପତଙ୍ଗ, ଜୀବଜନ୍ତୁ ଆଦି ନାନା ପ୍ରକାର ଆବଶ୍ୟକ ଉପାଦାନ ଏ ଜଗତରେ ରହୁଛି। କିଏ ସଜାଡ଼ି ରଖୁଛି ଏତେ ସବୁ ଉପାଦାନ? ଏସବୁ ତିଆରି କରିବା କ'ଣ ମଣିଷ ପକ୍ଷେ ସମ୍ଭବ? ଯୁଗ ଯୁଗର ସାଧନା ପରେ ମଣିଷ ତାକୁ ବୁଝିବାକୁ ସକ୍ଷମ ହୋଇପାରୁନି। ଅର୍ଥ ଏହାର ସୃଷ୍ଟି ପଛରେ ରହିଛି କେଉଁ ଏକ ଅଦୃଶ୍ୟ ଶକ୍ତିର ହାତ। ଏହି ଭାବ ଏବଂ ଭାବନା ହିଁ ଆଧ୍ୟାତ୍ମିକତା, ଯେଉଁଠୁ ଜନ୍ମ ନେଲା ଈଶ୍ୱର ବିଶ୍ୱାସ। ସେହିପରି ଜ୍ୟୋତିଷ ଶାସ୍ତ୍ର ପଛରେ ମଧ୍ୟ ରହିଛି ଏହି ବିଶ୍ୱାସ। ଆଜକୁ ପ୍ରାୟ ଶତାଧିକ ବର୍ଷ ପୂର୍ବେ ପୃଥିବୀର ବିନାଶ ନେଇ ଅନେକ ଭବିଷ୍ୟବାଣୀ କରାଯାଇଛି। ପଡ଼ୋଶୀ ଦେଶ ଚୀନ ସତରେ କ'ଣ ଚାରିଭାଗ ହୋଇଯିବ? କାରଣ ଚୀନକୁ ବର୍ବାଦ କରିବା ପାଇଁ ବିଶ୍ୱ ସ୍ତରରେ ଚାଲିଛି ଏକ ବଡ଼ ରଣନୀତି। ନମସ୍କାର, ମୁଁ ସ୍ୱାଗତିକା। ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ବିଶ୍ୱରେ ଅନେକ ଲୋକ ଅଛନ୍ତି ଯେଉଁମାନେ ଦାବି କରୁଛନ୍ତି ଯେ ତୃତୀୟ ବିଶ୍ୱଯୁଦ୍ଧ ହେବ। ୟୁରୋପ ଓ ମଧ୍ୟପ୍ରାଚ୍ୟରେ ତ ଦୁଇଟି ମହାଯୁଦ୍ଧ ଲାଗି ରହିଛି। ତୃତୀୟ ବିଶ୍ୱଯୁଦ୍ଧ ମୁହାଁ ହୋଇଛି ଇସ୍ରାଏଲ ହମାସ ଯୁଦ୍ଧ। କିନ୍ତୁ ଏହାରି ଭିତରେ ଭବିଷ୍ୟବାଣୀ କରୁଥିବା ବିଶ୍ୱର ବଡ଼ ବଡ଼ ଲୋକ କ'ଣ କହିଛନ୍ତି? ସେମାନଙ୍କ ଅନେକ ଭବିଷ୍ୟବାଣୀ ସତ ହୋଇଛି। ବାବା ବେଙ୍ଗା ଏବଂ ନାସ୍ତ୍ରମସ୍କ ଉପରେ ଆମେ ଅନେକ ଗବେଷଣା କରିଛୁ, କିନ୍ତୁ ସେ ରିସର୍ଚ୍ଚ ଭିତରୁ ସବୁଠାରୁ ଯାହା ଚମକପ୍ରଦ ତାହା ଦେଖନ୍ତୁ ରିପୋର୍ଟରେ।
70 ପରମାଣୁ ଧମାକା ହେବ। ବିଶ୍ୱରେ ଧ୍ୱଂସ ହେବ 10,000 ସହର। ଏମିତି ଧୂଆଁ ଉଠିବ ଯେ ଏକ ବର୍ଷ ଯାଏଁ ସୂର୍ଯ୍ୟ ଦିଶିବନି। ତୃତୀୟ ବିଶ୍ୱଯୁଦ୍ଧ। ବାବା ବେଙ୍ଗା ଯିଏ ବିନା ଆଖିରେ ବି ଭବିଷ୍ୟକୁ ଦେଖିଥିଲେ, ଯାହାଙ୍କ ଭବିଷ୍ୟବାଣୀ ସାରା ବିଶ୍ୱକୁ ଚକିତ କରିଛି। 2024ରୁ 2025 ପର୍ଯ୍ୟନ୍ତ ତୃତୀୟ ବିଶ୍ୱଯୁଦ୍ଧ ହେବା ନେଇ ସେ କରିଛନ୍ତି ଭବିଷ୍ୟବାଣୀ। ତାଙ୍କ ଭବିଷ୍ୟବାଣୀ ଅନୁସାରେ ଏମିତି ଭୟଙ୍କର ଯୁଦ୍ଧ ହେବ ଯାହା ପ୍ରଭାବରେ ପୃଥିବୀ ଏକ ବର୍ଷ ପର୍ଯ୍ୟନ୍ତ ଅନ୍ଧାରରେ ରହିବ। ଏମିତି ଏକ ଭବିଷ୍ୟବାଣୀ ଫ୍ରାନ୍ସର ନାସ୍ତ୍ରାଦାମସ୍ ମଧ୍ୟ କରିଛନ୍ତି। ଜନସଂଖ୍ୟା ବହୁଳ ଅଞ୍ଚଳରେ 70ଟି ପରମାଣୁ ଧମାକା ହେବ। ସେହି ଧମାକାଦାର ପ୍ରଭାବ ଏତେ ରହିବ ଯେ ସୂର୍ଯ୍ୟ ମଧ୍ୟ ଏକ ବର୍ଷ ଯାଏଁ ଦେଖାଯିବନି। ସୂର୍ଯ୍ୟ କିରଣ ପୃଥିବୀ ପୃଷ୍ଠରେ ପହଞ୍ଚି ପାରିବ ନାହିଁ। ଅର୍ଥାତ୍ ବିଶ୍ୱର ଦୁଇ ଜଣ ବଡ଼ ଭବିଷ୍ୟଦ୍ରଷ୍ଟା ଗୋଟିଏ ହିଁ କଥା କହିଛନ୍ତି, ଆଉ ତାହା ହେଉଛି ପରମାଣୁ ବିନାଶ। କିନ୍ତୁ ନେସ୍ତ୍ରଦମାସ ସ୍ପଷ୍ଟ ଭାବେ କହିଛନ୍ତି ଯେ ସାରା ଦୁନିଆ ଅନ୍ଧାର ହୋଇଯିବ। ଏହି ଅନ୍ଧାର ଏଥିପାଇଁ ହେବ କାରଣ ସାରା ବିଶ୍ୱରେ ଫୁଟିବ 70ଟି ପରମାଣୁ ବୋମା।
ବାବା ବେଙ୍ଗାଙ୍କ ଭବିଷ୍ୟବାଣୀ ଅନୁସାରେ ପୃଥିବୀ ଧ୍ୱଂସ ପାଇଯିବ, ବିଶ୍ୱରେ ଫୁଟିବ 70ଟି ବୋମା, ଆଉ ସବୁକିଛି ଛାରଖାର ହେଇଯିବ।
ପ୍ରଶ୍ନ ଉଠୁଛି ଯେ ତୃତୀୟ ବିଶ୍ୱଯୁଦ୍ଧ କେମିତି ଆରମ୍ଭ ହେବ? ଏହି ବିଶ୍ୱଯୁଦ୍ଧରେ କେଉଁ କେଉଁ ଦେଶ ସାମିଲ ହେବେ? କ'ଣ ପୁତିନ ତୃତୀୟ ବିଶ୍ୱଯୁଦ୍ଧ ଜିତିପାରିବେ? ସତରେ କ'ଣ ଚୀନ ସାରା ବିଶ୍ୱକୁ କବ୍ଜା କରିନେବ? କ'ଣ ତିନି ଭାଗ ହୋଇଯିବ ସ୍ପେନ୍? କ'ଣ ଇରାନ କରିବ ପରମାଣୁ ଯୁଦ୍ଧ? କ'ଣ ଇସ୍ରାଏଲ ଉପରେ ହେବ ପରମାଣୁ ଆକ୍ରମଣ? କ'ଣ ପୁତିନଙ୍କ ଶକ୍ତି ଯୋଗୁଁ ୟୁରୋପରେ ଇସଲାମିକ ଦେଶର ଅଧିକାର ରହିବ? ଆମେରିକାର ଦବଦବା ଖତମ ହୋଇଯିବ କି? କ'ଣ ଚୀନର ଏକଛତ୍ରବାଦ ସମାପ୍ତ ହୋଇଯିବ ଆଉ ସେଠାରେ ସ୍ଥାପନ ହେବ ଗଣତନ୍ତ୍ର? କ'ଣ ତିବ୍ବତ ତୃତୀୟ ବିଶ୍ୱଯୁଦ୍ଧ ପରେ ସ୍ୱାଧୀନ ହୋଇଯିବ? ଏସବୁ ପ୍ରଶ୍ନର ଉତ୍ତର ବାବା ବେଙ୍ଗା ଓ ନୋଷ୍ଟ୍ରାଡାମସ୍ ଦେଇଛନ୍ତି। ସେମାନେ ଯାହା ଭବିଷ୍ୟବାଣୀ କରିଛନ୍ତି ତାହା ସତରେ ଚମକପ୍ରଦ। ଆମେ ଆପଣଙ୍କୁ ଶୁଣାଇବାକୁ ଯାଉଛୁ ତୃତୀୟ ବିଶ୍ୱଯୁଦ୍ଧର ପୁରା କାହାଣୀ। ବାବା ବେଙ୍ଗା ଓ ନୋଷ୍ଟ୍ରାଡାମସ୍ କ'ଣ କହିଛନ୍ତି ତାହା ବି ଆମେ ଆପଣଙ୍କୁ ଦେଖାଇବୁ। ତାଙ୍କର ପ୍ରତିଟି ପଙ୍କ୍ତିର ଡିକୋଡ୍ କରିବୁ। ତାଙ୍କ ଭବିଷ୍ୟବାଣୀକୁ ଦେଖି ଲାଗୁଛି ଯେ ଇସ୍ରାଏଲ ହମାସ ଯୁଦ୍ଧ ହେଉଛି ତୃତୀୟ ବିଶ୍ୱଯୁଦ୍ଧର ବ୍ୟାକଗ୍ରାଉଣ୍ଡ।
ଯେତେବେଳେ ଆକାଶରେ ମଙ୍ଗଳ ଅସ୍ତ ହେବ, ଆରମ୍ଭ ହେବ 7 ମାସର ଭୟଙ୍କର ଯୁଦ୍ଧ। ଏଥିରେ ପ୍ରାଣ ହରାଇବେ ଲକ୍ଷାଧିକ ଲୋକ। ଆଜକୁ ପ୍ରାୟ ଶତାଧିକ ବର୍ଷ ପୂର୍ବେ ନୋଷ୍ଟ୍ରାଡାମସ୍ ଅନେକ ଭବିଷ୍ୟବାଣୀ କରିଥିଲେ, ଯାହାର ସାମଞ୍ଜସ୍ୟର ତୃତୀୟ ବିଶ୍ୱଯୁଦ୍ଧ ସହିତ ରହିଛି। ସେ ତାଙ୍କର ପୁସ୍ତକ ସେଞ୍ଚୁରୀରେ ଇସ୍ରାଏଲ ହମାସ ମଧ୍ୟରେ ଚାଲିଥିବା ଭୟଙ୍କର ଯୁଦ୍ଧକୁ ନେଇ ମଧ୍ୟ ଅନେକ ବର୍ଷ ପୂର୍ବରୁ ସଂକେତ ଦେଇଥିଲେ।
ରାଜା ସବୁବେଳେ ଚାହେଁ ବିଜୟ ତାହାର ହିଁ ହେଉ। ନୋଷ୍ଟ୍ରାଡାମସଙ୍କ ଭବିଷ୍ୟବାଣୀ ବି ଠିକ୍ ଏହା ହିଁ ଦର୍ଶାଉଛି। ଇସ୍ରାଏଲ ହମାସ ଯୁଦ୍ଧକୁ ନେଇ ଲାଗୁଛି ଯେ ନୋଷ୍ଟ୍ରାଡାମସଙ୍କ ଭବିଷ୍ୟବାଣୀ ପ୍ରକୃତରେ ସତ, କାରଣ ଏହି ଯୁଦ୍ଧରେ ଏଯାବତ୍ 50,000ରୁ ଅଧିକ ଲୋକ ମୃତାହତ ହେଲେଣି। ହମାସ ମଧ୍ୟ ଇସ୍ରାଏଲ ସେନାକୁ ଟକ୍କର ଦେବା ସହିତ ମର୍କାଭା ଭଳି ଶକ୍ତିଶାଳୀ ଟ୍ୟାଙ୍କକୁ ଧ୍ୱଂସ କରିଛି। ତେବେ ନୋଷ୍ଟ୍ରାଡାମସଙ୍କ ଜନ୍ମ ଫ୍ରାନ୍ସର 1503 ଡିସେମ୍ବର 14 ତାରିଖରେ ହୋଇଥିଲା। 1547ରୁ ସେ ଭବିଷ୍ୟବାଣୀ କରିବା ଆରମ୍ଭ କରିଥିଲେ ଆଉ 1555ରେ ସେ ଏକ ପୁସ୍ତକ ଲେଖିଥିଲେ, ଯାହାର ନାଁ ହେଉଛି ସେଞ୍ଚୁରିଜ୍। ଏହି ପୁସ୍ତକରେ 900ରୁ ଅଧିକ ଭବିଷ୍ୟବାଣୀ ରହିଛି, ଯାହା କବିତାର ଛନ୍ଦ ଭଳି ଲେଖାଯାଇଛି। ତେବେ ନୋଷ୍ଟ୍ରାଡାମସଙ୍କ ଅନେକ ଭବିଷ୍ୟବାଣୀ ସତ ହେବାରେ ଲାଗିବା ପରେ ଫ୍ରାନ୍ସର ରାଣୀ କ୍ୟାଥରିନ୍ ତାଙ୍କୁ ଡାକିଥିଲେ। ସେହିପରି ରାଜା ଦ୍ୱିତୀୟ ହେନରୀ ନୋଷ୍ଟ୍ରାଡାମସଙ୍କୁ ମଧ୍ୟ ସମ୍ମାନିତ କରିଥିଲେ। କିନ୍ତୁ ସାରା ବିଶ୍ୱ ସେତେବେଳେ ଚକିତ ହୋଇପଡ଼ିଲା ଯେତେବେଳେ ଆମେରିକାରେ ହୋଇଥିଲା 9/11 ଆକ୍ରମଣ। ଆଉ ସେତେବେଳେ ଅନେକ ମିଡ଼ିଆରେ 440 ବର୍ଷ ପୂର୍ବେ କରିଥିବା ନୋଷ୍ଟ୍ରାଡାମସଙ୍କ ଭବିଷ୍ୟବାଣୀକୁ ନେଇ ନାନା ଚର୍ଚ୍ଚା ହୋଇଥିଲା।
ନୋଷ୍ଟ୍ରାଡାମସଙ୍କ ଆଉ ଏକ ଭବିଷ୍ୟବାଣୀକୁ ଡିକୋଡ୍ କରିବା ପରେ ଜଣାପଡ଼ିଛି ଯେ ଦୁଇଟି ଲୁହାର ପକ୍ଷୀ ଆକାଶରୁ ମହାନଗର ଉପରେ ପଡ଼ିବେ। ଆକାଶ 45 ଡିଗ୍ରୀ ଅକ୍ଷାଂଶରେ ଜଳି ଉଠିବ। ସେହିପରି ଏକ ବଡ଼ ସହରର ଅନେକ ଉପରୁ ନିଆଁ ଉଠିବ। ସେହିପରି କିଛି ମାସ ଧରି ରକ୍ତର ନଦୀ ବୋହିବା ନେଇ ମଧ୍ୟ ନିଜର ଭବିଷ୍ୟବାଣୀରେ କହିଛନ୍ତି ନୋଷ୍ଟ୍ରାଡାମସ୍।
ନୋସ୍ତ୍ରଦାମସ୍ ଏକଛତ୍ରବାଦୀ ଶାସକ ଆଡଲଫ ହିଟଲରଙ୍କ ଉଦୟ ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧର ମଧ୍ୟ ସଠିକ୍ ଭବିଷ୍ୟବାଣୀ କରିଥିଲେ। ସେ ତାଙ୍କ ପୁସ୍ତକ ସେଞ୍ଚୁରିଜରେ ଲେଖିଥିଲେ ଯେ ୟୁରୋପର ପଶ୍ଚିମ ଭାଗରେ ଥିବା ଅଷ୍ଟ୍ରିଆର ଜଣେ ଗରିବ ପିଲା ଜନ୍ମ ନେବ, ତାର କଥା ସାରା ବିଶ୍ୱକୁ ସମ୍ମୋହିତ କରିବ। ଜାପାନ ପର୍ଯ୍ୟନ୍ତ ସେହି ପିଲାର ଖ୍ୟାତି ରହିବ। ପରବର୍ତ୍ତୀ ସମୟରେ ସେ ଖଳନାୟକ ସାଜିବ ଏବଂ ସମସ୍ତଙ୍କୁ ଡରାଇବ। କେବଳ ଏତିକି ନୁହେଁ, ସାରା ଦୁନିଆକୁ ସେ ଖଳନାୟକ ଅନ୍ଧାର ମଧ୍ୟକୁ ଠେଲିଦେବ।
ହିଟଲରଙ୍କ ଜନ୍ମର ଭବିଷ୍ୟବାଣୀ କରିଥିଲେ ନୋସ୍ତ୍ରଦାମସ୍। ସେ ଯାହା କହିଥିଲେ ତାହା ହିଁ ହେଲା। ଯଦି ସେ ଭବିଷ୍ୟବାଣୀ ସତ ହୁଏ, ତେବେ କ'ଣ ବିଶ୍ୱ ଦେଖିବ ଆଉ ଏକ ବିଶ୍ୱଯୁଦ୍ଧ?
ନୋସ୍ତ୍ରଦାମସଙ୍କ ଆଖି ଦ୍ୱିତୀୟ ବିଶ୍ୱଯୁଦ୍ଧ ଦେଖି ସାରିଥିଲା। ଏକଥା ସତ ଯେ ହିଟଲର ନିଜର ଓଜସ୍ୱୀ ଭାଷଣରେ ସମଗ୍ର ଜର୍ମାନୀର ହୃଦୟ ଜିତିଥିଲେ, ଆଉ ୟୁରୋପକୁ ବି ସେ କରିଦେଇଥିଲେ ସମ୍ମୋହିତ।
So wir zeigen, soll er vor sich hertragen, und wir werden in unserem Zeichen wieder siegen!
ଅବଶ୍ୟ ନାସ୍ତ୍ରଦମାସ ସବୁତକ ଭବିଷ୍ୟବାଣୀ ସଂକେତ ରୂପେ ଲେଖିଥିଲେ। ସେ ସଂକେତଗୁଡ଼ିକର ଅଧ୍ୟୟନ ବିଶ୍ୱର ଅନେକ ବିଦ୍ୱାନ ବ୍ୟକ୍ତି କରିଛନ୍ତି। ତନ୍ମଧ୍ୟରୁ ଜଣେ ହେଉଛନ୍ତି କେନ୍ ବିଷ୍ଟ। ସେ ନୋସ୍ତ୍ରଦାମସଙ୍କ ଭବିଷ୍ୟବାଣୀକୁ ନେଇ ଅନେକ ପୁସ୍ତକ ରଚନା କରିଛନ୍ତି। ସେ ପୁସ୍ତକଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି Nostradamus Prediction and World War III in the Year 2025। Nostradamus ତୃତୀୟ ବିଶ୍ୱଯୁଦ୍ଧକୁ ନେଇ 181ଟି ଛନ୍ଦ ଲେଖିଛନ୍ତି। ଏ ପୁସ୍ତକରେ ତୃତୀୟ ବିଶ୍ୱଯୁଦ୍ଧର ପୁରା ଟାଇମଲାଇନ୍ ବିଷୟରେ ଉଲ୍ଲେଖ ରହିଛି। ନୋସ୍ତ୍ରଦାମସ୍ ଲେଖିଛନ୍ତି ଯେ ତୃତୀୟ ବିଶ୍ୱଯୁଦ୍ଧର ଟ୍ରିଗର ପଏଣ୍ଟ ଏକ ବଡ଼ ଘଟଣା ହେବ, ଯେଉଁଥିରେ ପରମାଣୁ ଠିକଣା ଉପରେ ଆକ୍ରମଣ କରାଯିବ।
ଏବେ ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା କେମିତି ଚାରି ଭାଗ ହେବ ଚୀନ। ବ୍ରେକ୍ ପରେ ସ୍ୱାଗତ। ପରମାଣୁ ଠିକଣା ଗୁଡ଼ିକରେ ହେବ ଭୟଙ୍କର ଆକ୍ରମଣ। ନିଆଁର ପ୍ରକୋପରେ ସାରା ବିଶ୍ୱ ଜଳିବ। ଚୀନ ଓ ରୁଷିଆକୁ ନେଇ ଦୁନିଆ ଡରିବ। ନୋସ୍ତ୍ରାମସ୍ ତାଙ୍କର ପୁସ୍ତକ ସେଞ୍ଚୁରୀରେ ଏ ବିଷୟରେ ଉଲ୍ଲେଖ କରିଛନ୍ତି। କେହି ଚାହିଁବ ନାହିଁ ଯେ ସେ ଯାହା ଭବିଷ୍ୟବାଣୀ କରିଛନ୍ତି ତାହା ପ୍ରକୃତରେ ସତ ହେଉ, କିନ୍ତୁ ହାବଭାବକୁ ଦେଖିଲେ ଲାଗୁଛି ଯେ ଧୀରେ ଧୀରେ ତାଙ୍କର ଭବିଷ୍ୟବାଣୀ ସତ ହେବାକୁ ଯାଉଛି। ତେବେ କ'ଣ ନୋସ୍ତ୍ରାମସ୍ଙ୍କ ଭବିଷ୍ୟବାଣୀ ଆଧାରରେ ଚୀନ ଚାରି ଭାଗ ହୋଇଯିବ? ଦେଖନ୍ତୁ ଏ ରିପୋର୍ଟ।
ନୋସ୍ତ୍ରଦମାସ ନିଜ ପୁସ୍ତକ ସେଞ୍ଚୁରିଜରେ ଚୀନ ଓ ରୁଷିଆକୁ ନେଇ କରିଛନ୍ତି ସାଂଘାତିକ ଭବିଷ୍ୟବାଣୀ। ଚୀନ ଓ ରୁଷିଆର ଅସ୍ତିତ୍ୱ ଲିଭିଯିବ, ଚୀନ ଚାରିଭାଗ ହୋଇଯିବ। ତୃତୀୟ ବିଶ୍ୱଯୁଦ୍ଧର ପ୍ରକୋପ ଏତେ ଭୟଙ୍କର ହେବ ଯେ ଚୀନ ବର୍ବାଦ ହୋଇଯିବ। ସେହିପରି ଆତଙ୍କବାଦୀଙ୍କୁ ଅସ୍ତ୍ରଶସ୍ତ୍ର ରୁଷିଆ ଯୋଗାଇ ଦେବା ନେଇ ସେଞ୍ଚୁରିଜରେ ସଂକେତ ଦେଇଛନ୍ତି ନୋସ୍ତ୍ରଦମାସ। ସେହି ଆତଙ୍କବାଦୀଙ୍କୁ ରୁଷିଆ ହିଁ ତାଲିମ ଦେବ। ସିରିଆରେ ଏହି ଆତଙ୍କବାଦୀଙ୍କୁ ପରମାଣୁ ଠିକଣା ଧ୍ୱଂସ କରିବା ପାଇଁ 10 ବର୍ଷ ଧରି ତାଲିମ ଦିଆଯିବ। ସେହି ଆତଙ୍କବାଦୀମାନେ ପରମାଣୁ ଠିକଣାଗୁଡ଼ିକୁ ନଷ୍ଟ କରି ୟୁରୋପକୁ ଦୁର୍ବଳ କରିଦେବେ। ଏହାପରେ ରୁଷିଆ ଓ ଚୀନ ମିଳିତ ଭାବେ ୟୁରୋପ ଉପରେ କରିବେ ଆକ୍ରମଣ। କେନ୍ ବିଷ୍ଟ ନିଜ ପୁସ୍ତକ Nostradamus Predictions and World War III in the Year 2025ରେ ଲେଖିଛନ୍ତି ଯେ ରୁଷିଆର ଜଣେ ଶାସକ ଯିଏ ଜୁଡୋ ଓ କରାଟେରେ ବ୍ଲାକ୍ ବେଲ୍ଟ ପାଇଥିବ, ସେ ହିଁ ଚୀନକୁ ସାଥିରେ ନେଇ ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ କରିବ। ଚୀନ ଓ ରୁଷିଆର ମିଳିତ ସେନାକୁ ଦେଖି ସାରା ବିଶ୍ୱ ଭୟଭୀତ ହୋଇଯିବ। ମାତ୍ର ୟୁରୋପ ଅତ୍ୟନ୍ତ ଦୁର୍ବଳ ହୋଇଯିବ, କାରଣ ପୂର୍ବରୁ ହିଁ ଆତଙ୍କବାଦୀ ପରମାଣୁ ଭଣ୍ଡାରକୁ ଧ୍ୱଂସ କରିଦେଇଥିବେ। ଆମେରିକାର ଯୁଦ୍ଧ ଜାହାଜରେ ପରମାଣୁ ଆକ୍ରମଣ ପରେ ଆରମ୍ଭ ହେବ ତୃତୀୟ ବିଶ୍ୱଯୁଦ୍ଧ। ନୋସ୍ତ୍ରାଦମସଙ୍କ ଭବିଷ୍ୟବାଣୀକୁ ନେଇ କେନ୍ ବିଷ୍ଟଙ୍କ ଏହି ପୁସ୍ତକରେ ଆଗକୁ ଲେଖାଯାଇଛି ଯେ ଆମେରିକାର 5ଟି ଯୁଦ୍ଧପୋତ, ଯେଉଁଥିରେ ଏୟାରକ୍ରାଫ୍ଟ ଥିବ, ୟୁରୋପର ସୁରକ୍ଷା ପାଇଁ ପଠାଇବ। କିନ୍ତୁ ଚୀନ ଓ ରୁଷିଆର ମିଳିତ ନୌସେନା ପରମାଣୁ ମିସାଇଲ ଯୋଗେ ସେହି ଯୁଦ୍ଧପୋତଗୁଡ଼ିକୁ ଧ୍ୱଂସ କରିଦେବେ। କେବଳ ଏତିକି ନୁହେଁ, ନୋସ୍ତ୍ରାଦମସ ନିଜ ଭବିଷ୍ୟବାଣୀରେ ରୁଷିଆର ୱାଗ୍ନର ଗ୍ରୁପ କଥା ବି ଉଲ୍ଲେଖ କରିଛନ୍ତି। କିନ୍ତୁ ଏଥିପାଇଁ କରାଯାଇଛି ବର୍ବର ଶବ୍ଦର ବ୍ୟବହାର। ନୋସ୍ତ୍ରାଦମସଙ୍କ ଅନୁସାରେ ଚୀନ ଓ ରୁଷିଆ ନିଜ ସୈନ୍ୟଙ୍କୁ 3ଟି ଗ୍ରୁପରେ ବାଣ୍ଟିବେ।
ଦ ବାରବେରିଆନ୍ସ, ଦ ଏକ୍ସାଇଲ୍ ଏବଂ ରୁଷିଆ ଚୀନର ଅଫିସିଆଲ ଆର୍ମି ଦ ବାରବେରିଆନ୍ସ ଓ ଦ ଏକ୍ସାଇଲ୍ ଅର୍ଥାତ୍ ୱାଗନର ଗ୍ରୁପ୍ ଓ ଆତଙ୍କବାଦୀ ମିଳିତ ଭାବେ ୟୁରୋପୀୟ ଦେଶଗୁଡ଼ିକୁ କବ୍ଜା ଆରମ୍ଭ କରିବେ। ନୋସ୍ତ୍ରାଦମସଙ୍କ ମୁତାବକ ସର୍ବପ୍ରଥମେ ଫ୍ରାନ୍ସର ମର୍ସିଲେ ସହର ଉପରେ ରୁଷୀୟ ସେନା କବ୍ଜା କରିବେ।
ପରମାଣୁ ଭଣ୍ଡାରକୁ ଧ୍ୱଂସ କରିବା ପାଇଁ ବଡ଼ ତାଲିମ ଦେବ ଆତଙ୍କବାଦୀଙ୍କୁ ରୁଷିଆ। କିନ୍ତୁ ଭବିଷ୍ୟବାଣୀ ଅନୁସାରେ ପରିଶେଷରେ ଚୀନ ଆଉ ରୁଷିଆ ଫାଳ ଫାଳ ହୋଇଯିବେ।
ନୋସ୍ତ୍ରାଦମସଙ୍କ ମୁତାବକ ସବୁଠୁ ଭୟଙ୍କର ଅବସ୍ଥା ସ୍ପେନ୍ର ହେବ, କାରଣ ତିନି ଖଣ୍ଡ ହୋଇଯିବ ସ୍ପେନ୍। ଯେଉଁ ସ୍ପେନ୍ ଆଜି ଗୋଟିଏ ଅଛି ତାହାର ତିନି ଭାଗ ହୋଇଯିବ। ଆଉ ସ୍ପେନ୍ ଖଣ୍ଡ ବିଖଣ୍ଡିତ ହେବା ପରେ ଏକ ନୂଆ ଦେଶ ମଧ୍ୟ ଜନ୍ମ ନେବ, ଯାହା ଭବିଷ୍ୟବାଣୀକୁ ଡିକୋଡ୍ କଲା ପରେ ଜଣାପଡ଼ିଛି। ଆଉ ସେଇ ନୂଆ ଦେଶ ହେବ କ୍ୟାଟୋଲୋନିଆ। ଦୀର୍ଘ ଦିନ ଧରି କ୍ୟାଟୋଲୋନିଆକୁ ଏକ ସ୍ୱତନ୍ତ୍ର ଦେଶ ମାନ୍ୟତା ପାଇଁ ଦାବି ହୋଇ ଆସୁଛି। ନୋସ୍ତ୍ରାଦମସଙ୍କ ମୁତାବକ ତୃତୀୟ ବିଶ୍ୱଯୁଦ୍ଧ ପରେ ଏହା ସହଜ ହୋଇଯିବ। ସେହିପରି ସ୍ପେନ୍ର ତୃତୀୟ ଖଣ୍ଡର ନାଁ ହେବ ଗ୍ରେନେଡା। ଏ ହେଉଛି ନୋସ୍ତ୍ରାଦମସଙ୍କ ସେହି ଭବିଷ୍ୟବାଣୀ ସବୁ, ଯେଉଁଗୁଡ଼ିକୁ ଡିକୋଡ୍ କଲା ପରେ ସାଂଘାତିକ ତଥ୍ୟ ସବୁ ସାମ୍ନାକୁ ଆସୁଛି। ନୋସ୍ତ୍ରାଦମସ ଭବିଷ୍ୟବାଣୀରେ ଲେଖିଛନ୍ତି ଯେ ସ୍ପେନ୍ର ତୃତୀୟ ଖଣ୍ଡ ଗ୍ରେନେଡାରେ ଇସଲାମିକ ଆଧିପତ୍ୟ ରହିବ। ନକ୍ସାକୁ ଦେଖିଲେ ଜାଣିପାରିବେ ଯେ ଭୂମଧ୍ୟ ସାଗର କୂଳରେ ଥିବା ଏକ ଦେଶ ହେଉଛି ସ୍ପେନ୍, ଆଉ ଗ୍ରେନେଡା ଅଞ୍ଚଳ ବି ଭୂମଧ୍ୟ ସାଗରରେ ଅଛି। ନୋସ୍ତ୍ରାଦମସଙ୍କ ଭବିଷ୍ୟବାଣୀର ସଂକେତ ଦର୍ଶାଉଛି ଯେ ଆଫ୍ରିକା ମହାଦେଶର ଉତ୍ତର ଭାଗର ମୁସଲିମ ଦେଶଗୁଡ଼ିକରୁ ଏକ ମୁସଲିମ ଫୋର୍ସ ମରକ୍କୋକୁ ଧ୍ୱଂସ କରି ଗ୍ରେନେଡା କବ୍ଜା କରିବ ଆଉ ତାହାକୁ ଏକ ଇସଲାମିକ ଦେଶ ଭାବେ ଘୋଷଣା କରିଦେବ।
ତୃତୀୟ ବିଶ୍ୱଯୁଦ୍ଧ, ଏହାକୁ ନେଇ ନୋସ୍ତ୍ରାମସ୍ ଲେଖିଛନ୍ତି 181 ଛନ୍ଦ। ସେଥିରୁ ଗୋଟିଏ ହେଉଛି ଯେ ତିନି ଭାଗ ହୋଇଯିବ ସ୍ପେନ୍, 7ଟି ପରମାଣୁ ଆକ୍ରମଣରେ ଦୋହଲିଯିବ ସମଗ୍ର ୟୁରୋପ। ସେହିପରି ଫ୍ରାନ୍ସ 6ଟି ପରମାଣୁ ଅସ୍ତ୍ର ଯୋଗେ ନିଜର ସୁରକ୍ଷା କରିବ। କେବଳ ଏତିକି ନୁହେଁ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ନୋସ୍ତ୍ରାମସ୍ ସେହି ସହରଗୁଡ଼ିକର ନାଁ ବି ଲେଖିଛନ୍ତି ଯେଉଁଠି ପରମାଣୁ ବୋମା ପଡ଼ିବ।
ଭବିଷ୍ୟବାଣୀ ମୁତାବକ ସବୁଠାରୁ ଖରାପ ଅବସ୍ଥା ହେବ ସ୍ପେନ୍ର। ଯେଉଁ ସ୍ପେନ୍ ଆଜି ଗୋଟିଏ ଅଛି ତାହା ହୋଇଯିବ ତିନି ଭାଗ ଏବଂ ତାପରେ ସୃଷ୍ଟି ହେବ ଏକ ନୂଆ ଦେଶ, ଯାହା ହୋଇପାରେ କାଟାଲୋନିଆ।
ଯଦି ଏହି ଭବିଷ୍ୟବାଣୀ ସତ ହୁଏ ତେବେ ବିଶ୍ୱ ଦୁଇ ଫାଳ ହୋଇଯିବ। ପ୍ରଥମ ଗ୍ରୁପ୍ ଆମେରିକା ସହ ୟୁରୋପର ଇସାଇ ବହୁଳ ଦେଶ ହୋଇ ରହିବେ। ସେହିପରି ଦ୍ୱିତୀୟ ଗ୍ରୁପରେ ରୁଷିଆ, ଚୀନ, ଇରାନ ଓ ଅନ୍ୟ ମୁସଲିମ ବହୁଳ ଦେଶ ରହିବେ। ଅର୍ଥାତ୍ ନୋସ୍ତ୍ରାଦମସଙ୍କ ଭବିଷ୍ୟବାଣୀ ଅନୁସାରେ ରୁଷିଆ ଓ ଚୀନର ମିଳିତ ସେନା ୟୁରୋପ ଦେଶଗୁଡ଼ିକ ଉପରେ କବ୍ଜା କରିବେ, ଆଉ ପ୍ରଥମ କବ୍ଜା ସ୍ପେନ୍ର ଗ୍ରେନେଡା ଉପରେ ହିଁ ହେବ। ନୋସ୍ତ୍ରାଦମସ ଓ ବାବା ବେଙ୍ଗା ପ୍ରାୟ ସମାନ ଭବିଷ୍ୟବାଣୀ କରିଛନ୍ତି। ବାବା ବେଙ୍ଗା ଭବିଷ୍ୟବାଣୀ କରିଛନ୍ତି ଯେ ଏକବିଂଶ ଶତାବ୍ଦୀରେ ୟୁରୋପରେ ଆରମ୍ଭ ହେବ ମୁସଲିମ ରାଜ। ୟୁରୋପର ଅଧିକାଂଶ ଦେଶରେ ମୁସଲିମ ରାଜୁତି ଚାଲିବ। ବର୍ତ୍ତମାନ ୟୁରୋପରେ ମାତ୍ର 4% ମୁସଲିମ ଜନସଂଖ୍ୟା ରହିଛି, କିନ୍ତୁ ୟୁରୋପରେ ଇସାଇ ଜନସଂଖ୍ୟା ଲଗାତାର ଭାବେ ହ୍ରାସ ପାଇବାରେ ଲାଗିଛି। ଇଣ୍ଟରନ୍ୟାସନାଲ ଖବରକାଗଜ ଦ ଗାର୍ଡିଆନ ମୁତାବକ ବ୍ରିଟେନର 2021 ଜନଗଣନା ରିପୋର୍ଟ ଅନୁସାରେ ୟୁରୋପରେ ଖ୍ରୀଷ୍ଟିଆନ ଜନସଂଖ୍ୟା 33 ଲକ୍ଷ ହ୍ରାସ ପାଇ ଚାଲିଛି। ସେହିପରି ମୁସଲିମ ଜନସଂଖ୍ୟାରେ 8 ଲକ୍ଷ ବୃଦ୍ଧି ଘଟିଛି। ଅର୍ଥାତ୍ ଖ୍ରୀଷ୍ଟିଆନ ଜନସଂଖ୍ୟାରେ 17% ହ୍ରାସ ଘଟିଛି, ଆଉ ମୁସଲିମ ଜନସଂଖ୍ୟା 44% ବୃଦ୍ଧି ପାଇଛି। ବ୍ରିଟେନ ଜନସଂଖ୍ୟାର ନୂଆ ପରିସଂଖ୍ୟାନ ଦର୍ଶାଉଛି ଯେ ଅନେକ ଅଞ୍ଚଳରେ ଖ୍ରୀଷ୍ଟିଆନ ଜନସଂଖ୍ୟା ହ୍ରାସ ପାଇଛି, କିନ୍ତୁ ବାବା ବେଙ୍ଗାଙ୍କ ଭବିଷ୍ୟବାଣୀ ଅନୁସାରେ ମୁସଲିମ ଶାସକ ଯୁଦ୍ଧ କରି ୟୁରୋପ ଉପରେ ବିଜୟ ପ୍ରାପ୍ତ କରିବେ। ବାବା ବେଙ୍ଗାଙ୍କ ଭବିଷ୍ୟବାଣୀ ଅନୁସାରେ 2066ରେ ୟୁରୋପ ଉପରେ ଆକ୍ରମଣ କରିବ ଆମେରିକା, ଆଉ ସେଠାରେ ମୁସଲିମ ଶାସକଙ୍କୁ ହରାଇ ପୁଣି ଥରେ ଇସାଇ ଶାସକଙ୍କୁ ପ୍ରତ୍ୟାବର୍ତ୍ତନ କରିବାର ପ୍ରୟାସ କରିବ। ଏହି ଯୁଦ୍ଧ ପାଇଁ ଆମେରିକା ଜଳବାୟୁ ଅସ୍ତ୍ରର ପ୍ରୟୋଗ କରିବ।
ଆତଙ୍କବାଦୀଙ୍କୁ ତିଆରି କରିବା ପାଇଁ ରୁଷ ସେମାନଙ୍କୁ 10 ବର୍ଷ ଧରି ତାଲିମ ଦେବ। ତେବେ ଏହାକୁ ନେଇ ଆମେରିକା କୌଣସି ପରିସ୍ଥିତିରେ ଚୁପ୍ ବସିବ ନାହିଁ। ଆମେରିକା ଚୀନ ଆଉ ରୁଷକୁ ବର୍ବାଦ କରିବା ପାଇଁ ଗୋଟି ଚାଳନା ଆରମ୍ଭ କରିଦେବ।
ନୋସ୍ତ୍ରାଦମସଙ୍କ ଭବିଷ୍ୟବାଣୀକୁ ନେଇ କେନ୍ ବିଷ୍ଟ ନିଜ ପୁସ୍ତକ Nostradamus Predictions and World War III in the year 2025ରେ ଆଗକୁ ଲେଖିଛନ୍ତି ଯେ ରୁଷିଆ ଓ ଚୀନ ସୈନିକ ଉତ୍ତର ୟୁରୋପ କବ୍ଜା କରିବେ। ଇଟାଲୀ ଓ ଫ୍ରାନ୍ସକୁ ରୁଷୀୟ ସେନା ବର୍ବାଦ କରିଦେବେ। ବ୍ରିଟେନ ଉପରେ ମଧ୍ୟ ମିସାଇଲ ଆକ୍ରମଣ ହେବ, କିନ୍ତୁ ନିଜ ସୁରକ୍ଷା କରିବାରେ ସଫଳ ହେବ ବ୍ରିଟେନ। ଆଗରୁ ରୁଷିଆ ଓ ଚୀନର ପଲା ଭାରି ରହିବ, କିନ୍ତୁ ପରେ ଆମେରିକାରେ ଜଣେ ଯୁବ ରାଷ୍ଟ୍ରପତି ହେବେ, ଯିଏ ନାଟୋକୁ ଶକ୍ତିଶାଳୀ ନେତୃତ୍ୱ କରିବେ। ନାଟୋ ରୋବୋଟ ଆର୍ମିକୁ ଯୁଦ୍ଧ ମଇଦାନକୁ ଓହ୍ଲାଇବ ଏବଂ ବାଜି ପଲଟିଯିବ। ଅର୍ଥାତ୍ ରୋବୋଟ ହିଁ ୟୁରୋପର ସୁରକ୍ଷା କରିବ। ଏହାପରେ ତୃତୀୟ ବିଶ୍ୱଯୁଦ୍ଧରେ ରୁଷିଆ ଉପରେ ଏକ ରିଭର୍ସ ଆଟାକ୍ ଆରମ୍ଭ ହେବ। ମସ୍କୋ କବ୍ଜା କରିବା ପରେ ରୁଷିଆରେ ଗଣତନ୍ତ୍ରର ସ୍ଥାପନା କରାଯିବ।
ବିଶ୍ୱ ପାଇଁ ବିପଦ 70 ପରମାଣୁ ବୋମା। 11 ମାସ ପର୍ଯ୍ୟନ୍ତ ସୂର୍ଯ୍ୟ ଧୂଆଁ ଭିତରେ ଆବଦ୍ଧ ଥିବ। ବରଫ ତରଳିବା ସହିତ ସାରା ଦୁନିଆରେ ମାଡ଼ି ଆସିବ ମହାବିପତ୍ତି। କେବଳ ଏତିକି ନୁହେଁ, ନୋଷ୍ଟ୍ରାମସ୍ ଏହା ବି ଭବିଷ୍ୟବାଣୀ କରିଛନ୍ତି ଯେ ପୃଥିବୀର ତାପମାତ୍ରା ଢେର ଗୁଣା ବୃଦ୍ଧି ପାଇବ। ଫଳରେ ବରଫ ଗୁଡ଼ିକ ତରଳିଯିବ ଆଉ ବଡ଼ ବଡ଼ ଦ୍ୱୀପ ପାଣିରେ ବୁଡ଼ିଯିବ।
ତୃତୀୟ ବିଶ୍ୱଯୁଦ୍ଧର ସଂକେତ ଶତାଧିକ ବର୍ଷ ପୂର୍ବରୁ ମିଳିଯାଇଛି। ଆଜିର ହମାସ ଯୁଦ୍ଧ ହେଉ ବା ରଷିଆ ୟୁକ୍ରେନ ଯୁଦ୍ଧ ହେଉ, ଆମେ ଏତିକି କହିପାରିବା, ତୃତୀୟ ବିଶ୍ୱଯୁଦ୍ଧ ହେବା ପାଇଁ ଆଉ ଅଳ୍ପ ସମୟ ଅଛି।
ତୃତୀୟ ବିଶ୍ୱଯୁଦ୍ଧର ପରିଣାମ କ'ଣ ହେବ ତାହା ବିସ୍ତୃତ ଭାବେ ନୋଷ୍ଟ୍ରାଦମସ୍ ଭବିଷ୍ୟବାଣୀ କରିଛନ୍ତି। ସେ ଲେଖିଛନ୍ତି ଯେ ତୃତୀୟ ବିଶ୍ୱଯୁଦ୍ଧ ପରେ ରୁଷିଆ ପରାସ୍ତ ହେବ। ରୁଷିଆର 3 ଜଣ ନେତାଙ୍କୁ ୱାର କ୍ରିମିନାଲ ଭାବେ ଘୋଷଣା କରାଯିବ। ରୁଷିଆରେ ଗଣତନ୍ତ୍ରର ସ୍ଥାପନା ହେବ। ଚୀନରେ ମଧ୍ୟ ଗଣତନ୍ତ୍ରର ସ୍ଥାପନା ହେବ। ଆଉ ତିବ୍ବତ ଏକ ସ୍ୱତନ୍ତ୍ର ଦେଶ ପାଲଟିଯିବ। ଫ୍ରାନ୍ସ ଓ ଇଟାଲୀ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହୋଇଯିବ। ଇସ୍ରାଏଲର ଅନେକ କ୍ଷତି ହେବ। ଇରାନରେ ସବୁଠୁ ଅଧିକ ବର୍ବାଦୀ ଦେଖିବାକୁ ମିଳିବ। ନୋଷ୍ଟ୍ରାଦମସ୍ ଚେତାବନୀ ଦେଇଛନ୍ତି ଯେ ପରମାଣୁ ବୋମା ବିସ୍ଫୋରଣ ପରେ ବିରାଟ ଜଳବାୟୁ ପରିବର୍ତ୍ତନ ହେବ। ଏପରିକି ପୃଥିବୀରେ ଖାଦ୍ୟର ବିଶାଳ ସମସ୍ୟା ଦେଖାଦେବ। ଲୋକଙ୍କ ବଞ୍ଚିବା ମୁସ୍କିଲ ହୋଇପଡ଼ିବ। ହଁ, ଈଶ୍ୱରଙ୍କୁ ପ୍ରାର୍ଥନା କରିବା ଯେ ଏହି ଭବିଷ୍ୟବାଣୀ କଦାପି ସତ ନ ହେଉ। କିନ୍ତୁ ନୋଷ୍ଟ୍ରାଦମସ୍ ଓ ବାବା ବେଙ୍ଗାଙ୍କ ଭବିଷ୍ୟବାଣୀ ଯଦି ସତ ହୁଏ, ତେବେ ତୃତୀୟ ବିଶ୍ୱଯୁଦ୍ଧ ହେବ ସବୁଠୁ ଭୟଙ୍କର ଓ ବିନାଶକ। Bureau report, news 18 Odia.
ବେଙ୍ଗା ବାବା ହୁଅନ୍ତୁ ଅବା ନୋଷ୍ଟ୍ରାମସ୍ ଅବା ଆଇନଷ୍ଟାଇନ୍, ସମସ୍ତେ ଗୋଟିଏ କଥା ଜାଣିଥିଲେ ଯେ ଏ ସୃଷ୍ଟିର ବିନାଶ ଦିନେ ମଣିଷ ହିଁ କରିବ, ଯାହା ଏବେ ଧୀରେ ଧୀରେ ସେହି ଦିଗକୁ ଗତି କରୁଛି। ଆଜି ତ ସମୟ ହୋଇଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।